କେବଳ 60% କିଡ଼ନୀ କାମ କରୁଛି। ଷ୍ଟେଜ୍ 2 କିଡ଼ନୀ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି କ୍ୟାମରନ୍ ଗ୍ରୀନ୍। ତଥାପି କ୍ରିକେଟ ଖେଳୁଛନ୍ତି, ଫୁଲ୍ ଜୋସ୍ରେ କ୍ରିକେଟ ଖେଳୁଛନ୍ତି ଏବଂ ତାଙ୍କ ଟିମ୍ ପାଇଁ ମଇଦାନରେ 100 କ'ଣ, 200% ଦେଉଛନ୍ତି। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ହେବ, କ୍ୟାମରନ୍ ଗ୍ରୀନଙ୍କୁ ଛୋଟବେଳୁ କିଡ଼ନୀରେ ସମସ୍ୟା ରହିଛି ଏବଂ ବର୍ତ୍ତମାନ ତାଙ୍କ କିଡ଼ନୀ କେବଳ 60% ହିଁ କାମ କରୁଛି ଏବଂ ତାଙ୍କୁ ଯେଉଁ କିଡ଼ନୀ ଡିଜିଜ୍ ହେଇଛି, ବର୍ତ୍ତମାନ ସେ ଷ୍ଟେଜ୍ 2ରେ ଅଛନ୍ତି। ଅର୍ଥାତ୍ ଯେତେବେଳେ ଷ୍ଟେଜ୍ 5 ହେଇଯିବ, ତାଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ କିମ୍ବା ଡାୟାଲିସିସ୍ କରିବାକୁ ପଡ଼ିବ ବାରମ୍ବାର, ରେଗୁଲାର। ଏବଂ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ୟାକୁ ଠିକ୍ କରିହେବନି ବା ଯେଉଁ କିଡ଼ନୀର ବର୍ତ୍ତମାନ 40% ଡ୍ୟାମେଜ୍ ହେଇଯାଇଛି ବା କାମ କରୁନି, ତାକୁ ଠିକ୍ କରିହେବନି। ଯେତେ ପ୍ରତିଶତ କାମ କରୁଛି, ସେଥିରେ ଚଳିବାକୁ ପଡ଼ିବ କିମ୍ବା ଯେତେବେଳେ ଫିଫ୍ଥ ଷ୍ଟେଜ୍କୁ ଆସିବ କିମ୍ବା ତା ପୂର୍ବରୁ କିଡ଼ନୀକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଆଉ ୱାନ୍ସ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲା ପରେ କ୍ୟାମରନ୍ ଗ୍ରୀନ୍ ବର୍ତ୍ତମାନ ଯେଉଁ ଜୋସ୍ରେ ଖେଳୁଛନ୍ତି, ଲାଗୁନି ସେମିତି କ୍ରିକେଟ ଖେଳିପାରିବେ।